ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ପିଏମ୍ କିଷାନ ନଭେମ୍ବର 15 ତାରିଖରେ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କୁ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି। ହେଲେ ଏହି କିସ୍ତି ଟଙ୍କା କିଛି ଚାଷୀମାନଙ୍କୁ ଆସିଯାଇଛି ଆଉ ଅନେକ ଚାଷୀମାନଙ୍କୁ ଆସିନାହିଁ। ସେମାନେ କ'ଣ କରିଲେ ଆପଣଙ୍କୁ ଟଙ୍କାଟି ପାଇବେ ଓ କେତେ ଟଙ୍କା ପାଇବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆସିଲେ ଆପଣମାନେ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ଜାଣିବା ପାଇଁ ହେଲେ ସେମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନର ବର୍ଷକୁ 6000 ଟଙ୍କା କୃଷକଙ୍କ ସହାୟତା ପାଇଁ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। ସେହିପରି 15ତମ କିସ୍ତି ମଧ୍ୟ ନଭେମ୍ବର 15 ତାରିଖ ଦିନ 11ଟା ବେଳକୁ ସମସ୍ତ ଆକାଉଣ୍ଟକୁ ଛଡ଼ାଯାଇଛି। କିନ୍ତୁ ଏହା କିଛି ଘଣ୍ଟା ବିଳମ୍ବ କରି ସମସ୍ତ ଆକାଉଣ୍ଟକୁ ଆସିଯାଇଛି। ତାହା ମଧ୍ୟ ଅଧିକ ଟଙ୍କା ଯେଉଁମାନଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେମାନଙ୍କୁ ପ୍ରଥମେ ପାଇଛନ୍ତି। ସେହିପରି ମୋତେ ମଧ୍ୟ ସାଢ଼େ ଘଣ୍ଟେ ବେଳକୁ ଆମର ଆକାଉଣ୍ଟକୁ ଆସିଯାଇଛି ମେସେଜ୍। ସେହି ମଧ୍ୟ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ହୋଇଥିବାରୁ ଆସିଯାଇଛି ପିଏମ୍ କିଷାନର 15ତମ କିସ୍ତି 2000 ଟଙ୍କା। ଆପଣଙ୍କର କେଉଁ ବ୍ୟାଙ୍କ, ସେଠାରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ କେବେ ଆସିବ, ତାହା ଏହି ଭିଡ଼ିଓ ମଧ୍ୟରେ ଆପଣ ଜାଣିପାରିବେ। ପ୍ରଥମେ ପିଏମ୍ କିଷାନର ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁମାନଙ୍କର ଅଛି, ସେମାନଙ୍କୁ ପ୍ରଥମେ ଛଡ଼ାଗଲା। ତାପରେ ଷ୍ଟେଟ୍ ବ୍ୟାଙ୍କ ଓ ଇଣ୍ଡିଆନ୍ ବ୍ୟାଙ୍କ, ଏପରି ଅଦର ବ୍ୟାଙ୍କ ଗୁଡ଼ିକ ଆପଣଙ୍କୁ ଗୋଟେ କିମ୍ବା 2 ଦିନ ମଧ୍ୟରେ ଆପଣଙ୍କୁ ଛଡ଼ାଯିବ। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଯଦି eKYC ଓ ଲ୍ୟାଣ୍ଡ ସିଡ଼ିଂ ଏସ୍ ଅଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଜରୁରୀ ଆସିବ। ଅପେକ୍ଷା କରନ୍ତୁ, ଆଜି ଆପଣଙ୍କୁ ଟଙ୍କାଟି ଆସିଯାଇପାରେ। ଯଦି ଆସିନାହିଁ, ତାହେଲେ ଆପଣ କାଲି ଫାଇନାଲ୍ ଡେଟ୍ 3 ଦିନ ମଧ୍ୟରେ ଆପଣ ପିଏମ୍ କିଷାନ ଟଙ୍କା ପାଇପାରିବେ। ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କ ପିଏମ୍ କିଷାନ ଷ୍ଟାଟସ୍ ଚେକ୍ କରନ୍ତୁ। ସେଠାରେ ଆପଣ ଯଦି ଚାରୋଟି ଟିକ୍ ମାର୍କ ଥିବ, ତାହେଲେ ଆପଣଙ୍କ ପିଏମ୍ କିଷାନ ଟଙ୍କା ଜରୁରୀ ଆସିଯିବ। ସେଇ ଚାରୋଟି ହେଲା, ପ୍ରଥମେ eKYC, ଦ୍ୱିତୀୟଟି ଲ୍ୟାଣ୍ଡ ସିଡ଼ିଂ ଏସ୍, ତୃତୀୟଟି ବ୍ୟାଙ୍କ ଆଧାର ଲିଙ୍କ, ଚତୁର୍ଥଟି FTP। ଏଇ ଚାରୋଟି ଯଦି ଆପଣଙ୍କ ଠିକ୍ ଅଛି, ତାହେଲେ ଆପଣଙ୍କ ଟଙ୍କାଟି ଆଜି 11ଟା ସୁଦ୍ଧା ଆପଣଙ୍କ ଖାତାକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କୁ ଆସିଯାଇପାରିବ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସମସ୍ତ ପାଖକୁ ସେୟାର କରନ୍ତୁ ଭିଡ଼ିଓକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ।